ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ବାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ଗୁରୁ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ ତାହାଦ୍ୱାରା ଆମର ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ବା ଆମର ଜୀବନଶୈଳୀ ଉପରେ କେଉଁ ପ୍ରଭାବ ପଡ଼ିବ। ଆସନ୍ତା 19 ନଭେମ୍ବର 2020 ଗୁରୁବାର ଦିନ ଗୁରୁ ମହାଗ୍ରହ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବେ। ଏହାଦ୍ୱାରା ଗୁରୁ ମହାଗ୍ରହ ରାଶିଚକ୍ରର ବା କାଳପୁରୁଷର ଚକ୍ରୀରେ ଦଶମ ଭାବକୁ ପ୍ରବେଶ କରିବେ ଏବଂ ଦଶମ ଭାବ ଆମର କର୍ମମୟ ଜୀବନକୁ ସୂଚାଇଥାଏ ଏବଂ ମକର ରାଶିରେ ଗୁରୁ ମହାଗ୍ରହ ନୀଚ ହୋଇଯାଇଥାନ୍ତି। ଯେତେବେଳେ କୌଣସି ଗୋଟେ ଗ୍ରହ ନୀଚ ହୋଇଯାଏ, ସେ ସର୍ବଦା ଅଶୁଭ ଫଳ ପ୍ରାପ୍ତ କରିଥାଏ। କିନ୍ତୁ ଯେହେତୁ ଏଠାରେ ମକର ରାଶିରେ ବର୍ତ୍ତମାନ ଶନି ମହାଗ୍ରହ ବିଚରଣ କରୁଛନ୍ତି ଏବଂ ସେହି ଅବସ୍ଥାରେ ଗୁରୁ ମହାଗ୍ରହ ମଧ୍ୟ ମକର ରାଶିକୁ ଯିବେ, ସେହି ହେତୁ ଏଠାରେ ଗୁରୁ ମହାଗ୍ରହଙ୍କର ନୀଚଭଙ୍ଗ ରାଜଯୋଗ ଘଟୁଅଛି ଏବଂ ନୀଚଭଙ୍ଗ ରାଜଯୋଗ ଘଟୁଥିବା ହେତୁ ଗୁରୁ ମହାଗ୍ରହ ଏଠାରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସମସ୍ତଙ୍କର କର୍ମମୟ ଜୀବନରେ କିଛି ନା କିଛିଟା ପରିବର୍ତ୍ତନ ଆସିବ। ସମସ୍ତେ ବାସ୍ତବବାଦୀ ହେବାକୁ ଚେଷ୍ଟା କରିବେ। କଳ୍ପନାବାଦୀ ସମାଜରୁ ବାସ୍ତବବାଦୀ ସମାଜ ଆଡ଼କୁ ଗତି କରିବେ ଏବଂ ଅଧିକରୁ ଅଧିକ ପରିଶ୍ରମ କରିବେ, ଭଗବତ ବିଶ୍ୱାସୀ ହେବେ ଏବଂ ପରିଶ୍ରମ ଅନୁଯାୟୀ, ନିଜର ଦକ୍ଷତା ଅନୁଯାୟୀ ସଫଳତା ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରେ କିଛି ଗୋଟେ ନୂଆ ଚେଞ୍ଜେସ୍ ଆସିବ। ସମସ୍ତଙ୍କର କର୍ମକ୍ଷେତ୍ରରେ ନୂତନ ନୂତନ ବାଟ ଗୁଡ଼ିକ ଖୋଲି ଖୋଲି ଯିବ। ଶିକ୍ଷା କ୍ଷେତ୍ରରେ, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, ଓକିଲାତି କ୍ଷେତ୍ରରେ ଏବଂ ଯେଉଁମାନେ ପ୍ରିଣ୍ଟିଂ ପ୍ରେସ୍ ମିଡ଼ିଆ ମାଧ୍ୟମରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଏହି ସମୟଟି ଏକ ସୁବର୍ଣ୍ଣ ଅବସର ପ୍ରଦାନ କରିବ। ଏହି ସମୟରେ ସେମାନେ ସଫଳତା ଅର୍ଜନ କରିବେ। ଯେଉଁମାନେ ଧନ ସଞ୍ଚୟ କରି ରଖିବା ପାଇଁ ଚାହୁଁଥିଲେ କିନ୍ତୁ ଧନ ସଞ୍ଚୟ କରି ରଖିପାରୁନଥିଲେ, ଏହି ସମୟରେ ସେମାନେ ଧନ ସଞ୍ଚୟ କରି ରଖିପାରିବେ ଏବଂ ଯେଉଁ ଯୁବକ ଯୁବତୀମାନେ ବେକାର ରହୁଥିଲେ, ସେମାନେ କୌଣସି ନା କୌଣସି କର୍ମକ୍ଷେତ୍ରରେ ଏହି ସମୟରେ ଯୋଗଦାନ କରିପାରିବେ। କିନ୍ତୁ ସେଥିପାଇଁ ନିଜର ଉଦ୍ୟମ ଏବଂ ଅକ୍ଳାନ୍ତ ପରିଶ୍ରମ ନିହାତି ଆବଶ୍ୟକ। ଏହି ସମୟରେ ସବୁ ସିନିୟର ସିଟିଜେନ୍ ମାନଙ୍କୁ ବହୁତ ସମ୍ମାନ ଦିଆଯିବ ଏବଂ ସେମାନଙ୍କର ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦିଆଯିବ। ସେମାନଙ୍କୁ ଅନେକ ମାନ ସମ୍ମାନ ଦିଆଯିବ। ସବୁ ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ହସ ଖୁସିର ସହିତ, ଶାନ୍ତିର ସହିତ କଟିବ। ନମସ୍କାର।